କାରଣ ଈଶ୍ୱରଙ୍କର ସତ୍ୟତା ଅନ୍ଧକାରରେ ଆଲୋକ ପରି ଅଟେ। ଈଶ୍ୱରଙ୍କର ସତ୍ୟତା କ'ଣ ଅଟେ ନା ଅନ୍ଧକାରରେ ଉଜ୍ଜଳ ଆଲୋକ ପରି ଅଟେ। ପ୍ରଭୁ ଆମକୁ ଆଖି ଦେଇଛନ୍ତି ଦେଖିବା ପାଇଁ, ହୃଦୟ ଦେଇଛନ୍ତି ବୁଝିବା ପାଇଁ ଏବଂ ଆମ ଏହାକୁ ଅନୁସରଣ କରିବା ଆମର ଆବଶ୍ୟକ ଅଛି। କିମ୍ବା ଆମେ ଆମର ଅନ୍ଧ ଗାଇଡ଼ ସହିତ ଖାଲରେ ପଡ଼ିଯିବାର ସମ୍ଭାବନାକୁ ଅସ୍ୱୀକାର କରିପାରିବା ନାହିଁ। ଯଦି ଆମେ ଆମର ଆଖି ଦ୍ୱାରା ଠିକ୍ ଭାବରେ ଦେଖିପାରିବା ନାହିଁ, ଆମ ହୃଦୟକୁ ଠିକ୍ ଭାବରେ ଖୋଲିପାରିବା ନାହିଁ ଏବଂ ଏହାକୁ ଠିକ୍ ଭାବରେ ଅନୁସରଣ କରିପାରିବା ନାହିଁ, ଆମେ ମଧ୍ୟ ଅନ୍ଧ ଗାଇଡ଼ ସହିତ ଖାଲରେ ପଡ଼ିଯିବାର ସମ୍ଭାବନାକୁ ଅସ୍ୱୀକାର କରିପାରିବା ନାହିଁ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଶୀର୍ଷକ ହେଉଛି ଅନ୍ଧମାନଙ୍କର ଅନ୍ଧ ନେତା। ଯେତେବେଳେ ଆମେ ଆମର ଆତ୍ମିକ ନେତା ବାଛୁଛୁ, ଆମେ ଭ୍ରାନ୍ତ ହେବା ନାହିଁ, ଆମେ ଭ୍ରାନ୍ତ ହେବା ନାହିଁ। ଆମର ମନୋନୟନକୁ ଆମେ ଠିକ୍ କରିବା, ତାହେଲେ ଆମେ ଠିକ୍ ପଥରେ ଆଗେଇ ପାରିବା ଏବଂ ପ୍ରଭୁଙ୍କ ରାଜ୍ୟରେ ଆମେ ପ୍ରବେଶ ହେଇପାରିବା।